45,000ରୁ ଅଧିକ ଯୁବ ଭୋଟର ରହିଛନ୍ତି। କିଛି ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ତଥ୍ୟ ଆମେ ଗ୍ରାଉଣ୍ଡରୁ ନେଇଛୁ, ବିଭିନ୍ନ ଲୋକଙ୍କ ଠାରୁ ନେଇଛୁ, ଯେଉଁ ସର୍ଭେରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ସେଇ ତଥ୍ୟ ଆପଣଙ୍କ ନିକଟରେ ରଖୁଛୁ। ସେ ତଥ୍ୟଟି ହେଉଛି, ନୂଆପଡ଼ାରେ କେତେ ଜଣ ନୂଆ ଭୋଟର ଏଥର ଅଛନ୍ତି, କେତେ ଜଣ 18ରୁ 19 ବର୍ଷର ପିଲା ଅଛନ୍ତି, କେତେ ଜଣ 19ରୁ 29 ବର୍ଷର ପିଲା ରହିଛନ୍ତି, ଆଉ ଏମାନଙ୍କର ଭୋଟ କେତେ ପରସେଣ୍ଟ ରହିଛି ଆଉ ସଂଖ୍ୟା କେତେ ରହିଛି, ଟିଭି ସ୍କ୍ରିନରେ ଆପଣ ଏବେ ଦେଖିପାରୁଥିବେ। ନୂଆ ଭୋଟରଙ୍କର ସଂଖ୍ୟା ଯଦି ଦେଖିବା, 9429 ଜଣ ନୂଆ ଭୋଟର ରହିଛନ୍ତି ଏଥର ନୂଆପଡ଼ାରେ, ଯେଉଁମାନଙ୍କର ବୟସ 18 ବର୍ଷ ଉପରେ। କିଛି ପିଲା ନୂତନ ଭାବରେ ଭୋଟ ଦେବେ, ଆଉ କିଛି ଜଣ ଭୋଟର ଆଇଡି କାର୍ଡ ତିଆରି କରିନଥିଲେ, ନୂଆ କରି ଭୋଟର ଆଇଡି କାର୍ଡ ତିଆରି କରିଛନ୍ତି ଏବଂ ସେମାନେ ଭୋଟ ଦେବେ। ସେମାନଙ୍କର ସଂଖ୍ୟା ହେଉଛି 9429। 18ରୁ 19 ବର୍ଷର ପିଲାମାନଙ୍କର କେତେ ସଂଖ୍ୟା ରହିଛି, ସେ ସଂଖ୍ୟା ମଧ୍ୟ ଆପଣ ଏବେ ଟିଭି ସ୍କ୍ରିନରେ ଗ୍ରାଫିକ୍ସ ମାଧ୍ୟମରେ ଦେଖିପାରୁଥିବେ। ସେ ସଂଖ୍ୟା ହେଉଛି 22,977। ଦର୍ଶକ ବନ୍ଧୁ, 20ରୁ 29 ବୟସ୍କ ଯେଉଁମାନେ ରହିଛନ୍ତି, ସେମାନଙ୍କର ସଂଖ୍ୟା ହେଉଛି 13,035। ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ସ୍ଥାନରେ ପୋଲିଂ ପ୍ରାୟ 1,75,000 ହୁଏ ବା 2 ଲକ୍ଷ ହୁଏ, ସେଇ ସ୍ଥାନରେ 45,441 ଜଣ ହେଉଛନ୍ତି ୟୁଥ୍ ଭୋଟର, ଯେଉଁମାନେ ଚାକିରି ମାଗିବେ, ଯେଉଁମାନେ କହିବେ ଯେ ବିକାଶ ଦରକାର, ଯେଉଁମାନେ ରାସ୍ତାର କଥା କହିବେ, ଯେଉଁମାନେ ସ୍ୱାସ୍ଥ୍ୟର କଥା କହିବେ, ଯେଉଁମାନେ ଗମନାଗମନର କଥା କହିବେ, ଯେଉଁମାନେ ଶିଳ୍ପର କଥା କହିବେ, ସେଇମାନଙ୍କର ସଂଖ୍ୟା ହେଉଛି 45,000 ଭୋଟ। ଆଉ ଏଇ 45,000 ଯାହାକୁ ଭୋଟ ଦେବେ ନା, ସେ ନିର୍ବାଚନ ନିଶ୍ଚିତ ଭାବରେ ଜିତିବ। ଅନ୍ୟପଟେ ଆକଳନ କରାଯାଉଛି ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଉଭୟଙ୍କର ଭୋଟ ନେବା ପାଇଁ ସବୁ ପ୍ରକାର ପ୍ରୟାସ କରୁଛି।